ବନ୍ଧାକୋବି କଟ୍ଲେଟ ପାଇଁ ପ୍ରଥମ ଦରକାର ଆବଶ୍ୟକ ସାମଗ୍ରୀ: ବନ୍ଧାକୋବି, କଟା ପିଆଜ, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ବି କଞ୍ଚା ଲଙ୍କାକୁ କିମା କରିକି ବ୍ୟବହାର କରିପାରିବେ। ମଇଦା, କର୍ଣ୍ଣଫ୍ଲାୱାର, ଲୁଣ, କିଛି ଖାଇବା ସୋଡ଼ା, ଚାଟ୍ ମସଲା, ନାଲି ଫୁଡ଼୍ କଲର୍ ଏବଂ ଛାଣିବା ପାଇଁ ତେଲ। ଆମର ବନ୍ଧାକୋବି କଟା ହେଇଯାଇଛି। ଏବେ ଆମେ ସେ କଟା ହେଇଥିବା ବନ୍ଧାକୋବିରେ କିଛି ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଏ ଭିତରେ ଯେଉଁ ପାଣି ଥିବ, ମଏଶ୍ଚର ଛାଡ଼ିଯିବ। ଏମିତି ଗୋଳେଇକି 10ରୁ 15 ମିନିଟ୍ ରଖିବା। 15 ମିନିଟ୍ ହେଇଯାଇଛି। ଏବେ ଦେଖିବା, ଆମେ ଯେଉଁ କ୍ୟାବେଜରେ ପାଣି ଯେଉଁ ଲୁଣ ମିଶାଇଥିଲେ, ଦେଖିକି କେମିତି ପାଣି ବାହାରିବ। ଦେଖନ୍ତୁ, ପାଣିଟା ନିଚୋଡ଼ିକି ଆଉ ଅଲଗା ଜାଗାରେ ଗୋଟେ ରଖିବା। ଦେଖନ୍ତୁ କେତେ ପାଣି ବାହାରୁଛି। ସବୁ ଆମେ ସେମିତି କରିବା। ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଏଇ ପାଣିକି ଆମେ ମଧ୍ୟ ବ୍ୟବହାର କରିପାରିବା। ବନ୍ଧାକୋବିରୁ ବନ୍ଧାକୋବି ଆମେ ଚୁପୁଡ଼ି ରଖିଦେଇଛେ। ଏବେ ସେଥିରେ ପକାଇବା ଅଦା ରସୁଣ ଛେଚା ହେଇଥିବା ଅଦା ରସୁଣ, କଟା ପିଆଜ, ଟିକେ ସୋଡ଼ା ଟିକେ ପକାଇଦେଲେ, ଲଙ୍କାଗୁଣ୍ଡ ଟିକେ ପକାଇବା, ଚାଟ୍ ମସଲା। ଚାଟ୍ ମସଲା ପକେଇଲେ ଟିକେ ଟେଷ୍ଟି, ଭଲ ଟେଷ୍ଟଟା ଭଲ ଆସେ। ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ତାପରେ ମିଶାଇବା ମଇଦା ଏବଂ କର୍ଣ୍ଣଫ୍ଲାୱାର। ମୁଁ ଟିକେ ଟିକେ ରଖିଛି, ଯଦି ଲାଗିବ ପଛରେ ମିଶାଇବା। ଏବେ ସବୁ ସାମଗ୍ରୀକି ଆମେ ମିଶାଇ ଦେବା। ଦେଖ, କିଛି ଏଇଭଳିଆ ଚକଟି ହେଇଛି। ଦେଖନ୍ତୁ, ଏମିତି ଆମର ହେବ। ଏଇଟା ଆମର ରେଡ଼ି ହେଇଯାଇଛି ମିକ୍ସଚର୍। ଆମର ମିକ୍ସଚର୍ ରେଡ଼ି ହେଇଯାଇଛି, ତେଲ ବସିଯାଇଛି। ଆମେ ଏବେ କଟ୍ଲେଟ୍ ତିଆରି କରିବା। ଆମେ ଏବେ ବନେଇବା କଟ୍ଲେଟ୍। ଦେଖନ୍ତୁ, କଟ୍ଲେଟ୍ ବନେଇ ଟିକେ ହାତରେ ଟିକେ ପାଣି ନେବେ ଏବଂ ବ୍ୟାଟରଟାକୁ ଟିକେ ଟିକେ ଅଳ୍ପ ଟିକେ ଆଣି ନେବେ। ଦେଖନ୍ତୁ, ଦେଇକି ହାତରେ ଏମିତି ଗୋଳା କରିବା। ଏଇ ଏମିତି ସେପ୍ ଦେଇକରି ତେଲରେ ଛାଡ଼ିବା। ସେପ୍ ତେଲଟା ସ୍ଲୋ ରଖିବେ। ସ୍ଲୋ ରଖିକି ଏମିତି ଛାଡ଼ିବେ। ଏମିତି ଯେତେବେଳେ ହାତଟା ଟିକେ ଡ୍ରାଏ ହେଇଯିବ, ଶୁଖିଯିବ, ହାତରେ ଲାଖିଯିବ, ସେତେବେଳେ ଟିକେ ପାଣି ହାତ ମାରିଦେବେ। ଏଇଭଳି ଭାବରେ ଆମେ କଟଲେଟ୍ଟେ ବନେଇବା। ଆମର କଟଲେଟ୍ ବର୍ତ୍ତମାନ ଫ୍ରାଏ ହେଉଛି। ଦେଖନ୍ତୁ, କଟଲେଟ୍ ଫ୍ରାଏ ହେଉଛି। ଆମେ କଟଲେଟ୍କୁ ଅଧିକା ହାଇ ଫ୍ଲେମ୍ରେ ଫ୍ରାଏ କରିବାନି, ମିଡ଼ିୟମ୍ ହାଇରେ ରଖିବା ଏବଂ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ସମୟ ଆମେ ଫ୍ରାଏ କଲେ ଉପର କ୍ରିସ୍ପି ହେଇଯିବ ଏବଂ କଳା ବି ପଡ଼ିଯାଇପାରେ। କଳା କରିବାନି, ଏମିତି କଲର୍ ହେଲେ ଇଏ ସଠିକ୍ କଲର୍ ଅଛି। ଏବେ ଆମେ ବାହାର କରିବା। କଟ୍ଲେଟ୍ ହେଇଯାଇଛି ବହୁତ ସାରି। ଦେଖନ୍ତୁ, ଏବେ ଆମେ ବନେଇବା ୟା ସହିତ ସସ୍।
ଦେଖନ୍ତୁ, ସସ୍ରେ କ'ଣ ନେଇଛି? ମାୟୋନାଇଜ୍ ସସ୍ ଏବଂ ଚିଲି ସସ୍। ଆମେ ବନେଇବା କଟଲେଟ୍ ସହିତ chilli mayonnaise, green chilli mayonnaise, green chilli sauce ଏବଂ ମାୟୋନାଇଜ୍ ସସ୍ ଟିକେ ମିଶାଇଦେବା, ଭଲ ଭାବରେ ମିଶାଇଦେବା। ତାପରେ ସସ୍ ରେଡ଼ି, କଟଲେଟ୍ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏବଂ ଖାଆନ୍ତୁ, ନିଜେ ଘରେ ଚେଷ୍ଟା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।